ବିମୁଦ୍ରୀକରଣ ପରେ ବି ନିର୍ବାଚନରେ କଳାଧନ କାରବାର ଉପରେ ରୋକ ଲାଗିପାରିଲା ନାହିଁ। ମୁଖ୍ୟ ନିର୍ବାଚନ କମିଶନ ପଦରୁ ଅବସର ନେବା ପରେ ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି ଓପି ରାୱତ। ସେ କହିଛନ୍ତି, ବିମୁଦ୍ରୀକରଣ ପରେ ଲାଗୁଥିଲା ନିର୍ବାଚନରେ କଳା ଟଙ୍କାର ବ୍ୟବହାରକୁ ରୋକାଯାଇପାରିବ, କିନ୍ତୁ ଏଭଳି କିଛି ହେଲା ନାହିଁ, ବରଂ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଜବତ କରାଯାଇଛି। ନିର୍ବାଚନରେ ଲାଗୁଥିବା କଳାଧନର ଯାଞ୍ଚ ବି ହୋଇପାରୁନଥିବା ଓପି ରାୱତ କହିଛନ୍ତି। ତାଙ୍କ କାର୍ଯ୍ୟକାଳ ସମୟରେ କର୍ଣ୍ଣାଟକ, ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମେଘାଳୟ ଏବଂ ଛତିଶଗଡ଼ରେ ବିଧାନସଭା ଉପନିର୍ବାଚନ ହୋଇଛି। ବହୁ ସ୍ଥାନରେ ଉପନିର୍ବାଚନ ବି ହୋଇଛି। ଗତକାଲି ସେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ତାଙ୍କ ସ୍ଥାନରେ ନୂଆ ନିର୍ବାଚନ କମିଶନ ଭାବରେ ଦାୟିତ୍ୱ ନେଇଛନ୍ତି ସୁନୀଲ ଅରୋରା। 2016 ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ବିମୁଦ୍ରୀକରଣ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଏହାଦ୍ୱାରା ଦେଶରେ କଳାଧନ କାରବାର ଏବଂ ଆତଙ୍କବାଦ ଉପରେ ବ୍ରେକ୍ ଲାଗିପାରିବ। ଏବେ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନଙ୍କ ମନ୍ତବ୍ୟ ପରେ ବିମୁଦ୍ରୀକରଣ ଉଦ୍ଦେଶ୍ୟକୁ ନେଇ ପୁଣି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଶ୍ରୀ ସାହୁ, ଓପି ରାୱତଙ୍କ ଏଭଳି ମନ୍ତବ୍ୟ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବନି?
ଦେଖନ୍ତୁ, ଯୋଉ ଟ୍ୱିଟ୍ ଆପଣ କହିଲେ ମୁଁ ଦେଖିଛି ଯେ ବର୍ତ୍ତମାନ ସମୟରେ ଚାକିରିରୁ ରିଟାୟାରମେଣ୍ଟ ପରେ ବିମୁଦ୍ରୀକରଣ ଉପରେ ଯୋଉଥିରେ ବହୁତ ଚର୍ଚ୍ଚା ହେଇଛି, ତାର ଭଲ ଦିଗ ଖରାପ ଦିଗ ସବୁ ଜିନିଷ ଡିସ୍କସନ ହୋଇସାରିଛି। ତେଣୁ ଏଥିରେ ପିସ୍ ମିଲ୍ ଓପିନିଅନ ଦବା ଏବଂ ତାର କ୍ରେଡିବିଲିଟି ଉପରେ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏବଂ ବିମୁଦ୍ରୀକରଣ ବେଳେ ଆମର ଯୋଉ ଯୋଉ ଜିନିଷ ବିଭିନ୍ନ ଦିଗକୁ ଖୁବ ବିସ୍ତୃତ ଭାବରେ ଆଲୋଚନା ହେଇଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆଲୋଚନା ହେଇଛି, ସବୁ ଚ୍ୟାନେଲ ଏଇଟାକୁ ଡିସ୍କସନ କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ତାର କଣ ଭଲ ବା କଣ ଖରାପ ହେଇଛି ସେଠି ନେଇ ଏଭଳି ଏକ ମନ୍ତବ୍ୟ ଉପରେ ଡିସ୍କସନ କରିବା ଏବଂ ତାର କ୍ରେଡିବିଲିଟି ଉପରେ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ କଥା ହଉଛି ଯେ ଆଜିକା ଦିନରେ ବହୁତ ଜିନିଷ ଦିଶୁଛି, ବହୁତ ଜିନିଷ ମଧ୍ୟ ଦିଶୁନାହିଁ। ଯୋଉଟା ଦିଶୁଛି ସେଟା ହଉଛି ଯେ ବିମୁଦ୍ରୀକରଣରେ 100% ସକ୍ସେସ ଆସିନି ଏବଂ ସେଥିରେ କିଛି ଲୋକ ନିଶ୍ଚୟ ହଇରାଣ ହେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତା ସତ୍ତ୍ୱେ ବିମୁଦ୍ରୀକରଣ ଯୋଗୁ ଯୋଉ digital process, digital payment mode ଏବଂ ଆମର GST ହବା ଦ୍ୱାରା ଯୋଉ କଳା ପଇସା ସର୍କୁଲେସନ ହଉଥିଲା ସ୍ପେଶାଲି ବିଜନେସରେ, ସେଇଟା ନିଶ୍ଚୟ କମିଛି ବୋଲି ଆକଳନ କରାଯାଉଛି। ତେଣୁ ଚିଫ ଇଲେକ୍ସନ କମିଶନ ରିଟାୟାରମେଣ୍ଟ ସାଙ୍ଗେ ସାଙ୍ଗେ ଏଭଳି ମନ୍ତବ୍ୟ ଦେବା କେତେ ଦୂର ସେଟା ଆକ୍ସେପ୍ଟେବଲ ହବ, ସେଇଟା ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି
ଶ୍ରୀ ସାହୁ, ବର୍ତ୍ତମାନ ଲୋକ ପ୍ରଶ୍ନ ପଚାରିବେନି? ଜଣେ ଯଦି ଚିଫ୍ ଇଲେକ୍ସନ କମିଶନ ଯଦି ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି, ଏହାର କେଉଁ ଆଧାର ରହିଛି, କେଉଁ ଆଧାରରେ ଓପି ରାୱତ ଏକଥା କହୁଛନ୍ତି? ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ପ୍ରସ୍ତୁତି କରାଯିବାର ଆବଶ୍ୟକତା ରହୁଛି କି ଯେ ଗୋଟେ ଡାଟାବେସ୍ ପ୍ରସ୍ତୁତ କରି ଲୋକଙ୍କୁ ଅନ୍ତତଃ ଜଣାଯାଉ ଯେ ପ୍ରକୃତରେ ଯେଉଁ ପଦକ୍ଷେପ ନିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ତାହା ଅନ୍ତତଃ ପକ୍ଷେ ସ୍ୱାଗତଯୋଗ୍ୟ ଥିଲା ଏବଂ ନିର୍ବାଚନରେ କଳାଧନର କାରବାର ଅନ୍ତତଃ ପକ୍ଷେ ରୋକାଯାଇପାରିଛି?
ଦେଖନ୍ତୁ, ଏଇ ଯୋଉ ଦିଗଟା ଆପଣ କହିଲେ ସେଟା ନିଶ୍ଚୟ କେନ୍ଦ୍ର ସରକାର ତାକୁ ଲୋକଙ୍କ ପାଖରେ ଏ ଇନଫର୍ମେସନ ପହଞ୍ଚିବା ଏବଂ ପହଞ୍ଚେଇବା ନିହାତି ଦରକାର। କିନ୍ତୁ ଦେଖାଦେଇଛି ଯେ 97%ରୁ ଅଧିକା ଡିମନିଟାଇଜ ନୋଟ ଅଲରେଡି ଫେରି ସାରିଛି ବ୍ୟାଙ୍କିଂ ସିଷ୍ଟମକୁ। ଏବଂ ଦ୍ୱିତୀୟ ହଉଛି ଡେଫିନେଟଲି 97% ଯେତେବେଳେ ଫେରୁଛି ଏବଂ ଯୋଉ ଆକଳନ ଥିଲା ଯେ 30%ରୁ ଅଧିକା ଟଙ୍କା ଫେରିବନି ବୋଲି, ସେଇଟା ନିଶ୍ଚୟ ଦେଖାଉଛି ଯେ ବିମୁଦ୍ରାକରଣ ଏଇ ଯୋଉ ପର୍ପଜ ଥିଲା ସେଇ ପର୍ପଜ ସଲ୍ଭ କରିପାରିନି। ଏବଂ ଦ୍ୱିତୀୟ କଥା ହଉଛି ଯେ ଯୋଉ ସରକାରୀ ସ୍ତରରୁ ମଧ୍ୟ କୁହାଯାଉଛି ଏବଂ ଯୋଉ ଇକୋନୋମିଷ୍ଟ ମାନେ ମଧ୍ୟ କହିଛନ୍ତି ଯେ ତାର ଯୋଉ ଇନଡାଇରେକ୍ଟ ଇଫେକ୍ଟ ଆସୁଛି ଯେ ଆଜିକା ଦିନରେ ଜେନେରାଲ ଟ୍ରେଡ ଆଣ୍ଡ କମର୍ସରେ କ୍ୟାଶର ଚାହିଦା କମିଛି, କିନ୍ତୁ ଯୋଉ ଇଲେକ୍ସନରେ ଯୋଉ ପଇସାଟା ଆସୁଛି ଏବଂ ଯୋଉ ପ୍ରକାର କ୍ୟାଶ ସର୍ଟେଜ ଦେଖାଯାଉଛି ମାର୍କେଟରେ, ଯୋଉ ATM ରେ ରେଷ୍ଟ୍ରିକ୍ସନ ଆସିଛି, ଏଇ ସବୁ ଜିନିଷକୁ ଆପଣ ଯଦି ନେବେ ଚର୍ଚ୍ଚାକୁ, ତାହେଲେ ଇଲେକ୍ସନରେ ପଇସାର ଯୋଉ କ୍ୟାଶ ଟ୍ରାଞ୍ଜାକ୍ସନର ଯୋଉ ଚାହିଦା ବା ୟୁଜ ସେଟା କମିନି ବୋଲି ଆମେ ଧରିବାକୁ ପଡିବ।
ନିହାତି ଶ୍ରୀ ସାହୁ, ଯେହେତୁ ଆଗକୁ ବଡ଼ ନିର୍ବାଚନ ରହୁଛି 2019କୁ, ଏହା ଉପରେ ଅନ୍ତତଃ ପକ୍ଷେ ସମସ୍ତଙ୍କର ଫୋକସ୍ ରହିବ, କାରଣ ଜଣେ ମୁଖ୍ୟ ନିର୍ବାଚନ କମିଶନ ପଦରୁ ଅବସର ନେବା ପରେ ଏଭଳି ଏକ ମନ୍ତବ୍ୟ ଦେବା କଥା ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ହୁଏତ ଏ ପୁରା ଘଟଣା କାଠଗୋଡ଼ାକୁ ଛିଡ଼ା କରିପାରେ। ଧନ୍ୟବାଦ ଆପଣଙ୍କୁ ଶ୍ରୀ ସାହୁ ଅଧିକ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏବଂ ଏହି ସମ୍ପର୍କରେ ନିଜର ମତାମତ ରଖୁଥିଲେ।